ଜୟ ଜଗନ୍ନାଥ। ଆଜି ଜାଣିବା ଓସିବି ବ୍ରେକର ବିଷୟରେ। ପୂର୍ବ ଭିଡ଼ିଓରେ ଜାଣିଥିଲେ କ'ଣ? ଏସିବି ଆଉ ଭିସିବି। ଠିକ୍ ଅଛି। ଆଜି ଜାଣିବା ଓସିବି ବ୍ରେକର କ'ଣ, କେତେ ପ୍ରକାର, କେଉଁଠି ୟୁଜ୍ ହୁଏ ଆଉ ମେଣ୍ଟେନାନ୍ସ କେମିତି କରାଯାଏ। ଠିକ୍ ଅଛି। ତ ଡେରି ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା। ଓସିବି ବ୍ରେକର ସର୍ବପ୍ରଥମେ ଜାଣିବା କ'ଣ ନା ଓସିବି ବ୍ରେକରର ଫୁଲ୍ ଫର୍ମ କ'ଣ? ଓସିବି, ଠିକ୍ ଅଛି। ଓସିବିର ଫୁଲ୍ ଫର୍ମ ହେଉଛି ଅଏଲ୍ ସାର୍କିଟ୍ ବ୍ରେକର। ଠିକ୍ ଅଛି। ଅଏଲ୍ ସାର୍କିଟ୍ ବ୍ରେକର ଆର ଡେଫିନେସନ୍ କ'ଣ? ଏସିବି ବ୍ରେକରର ଡେଫିନେସନ୍ ଯାହା, ଭିସିବିର ଯାହା, ଓସିବି ବ୍ରେକରର ସେଇଆ। ଠିକ୍ ଅଛି। କୌଣସି ବ୍ରେକର ଡେଫିନେସନ୍ ଅଲଗା ନୁହେଁ। ଏ ଯେଉଁ ଏଚ୍ ଟି ବ୍ରେକରର ଡେଫିନେସନ୍ ଅଲଗା ନୁହେଁ। ସିଏ ବି ସେଇ ଫାଷ୍ଟ ସୁଇଚିଂ, ଇଏ ବି ଫାଷ୍ଟ ସୁଇଚିଂ। ଖାଲି ଡିଫରେନ୍ସ ହେଉଛି କ'ଣ ନା ସିଏ ଇଣ୍ଟରସେପ୍ଟ ହେଲା ବେଳେ ଆର୍କକୁ ଯେଉଁ ଫ୍ଲକ୍ଚୁଏଟ୍ କ୍ରିଏଟ୍ ହୁଏ, ଆର୍କ ଯେଉଁ କ୍ରିଏଟ୍ ହୁଏ, ଠିକ୍ ଅଛି, ସେ ଆର୍କକୁ କଣ୍ଟ୍ରୋଲ କରିବା ପାଇଁ ଆମେ ଭ୍ୟାକ୍ୟୁମ୍ର ସାହାଯ୍ୟ ନିଅନ୍ତି। ଠିକ୍ ଅଛି। କିନ୍ତୁ ଓସିବି ବ୍ରେକରରେ ଆମେ ଅଏଲ୍ର ସାହାଯ୍ୟ ନିଅନ୍ତି। ତ ସେଥିଲାଗି ୟାକୁ କୁହାଯାଏ ଅଏଲ୍ ସାର୍କିଟ୍ ବ୍ରେକର। ଓକେ, ବୁଝିହେଲା ଏବେ ଅଏଲ୍ ସାର୍କିଟ୍ ବ୍ରେକର କାହାକୁ କୁହାଯାଏ? ତାପରେ ଅଏଲ୍ ସାର୍କିଟ୍ ବ୍ରେକରର ଫୁଲ୍ ଫର୍ମ କ'ଣ ତ ଜାଣିଲ, ଅଏଲ୍ ସାର୍କିଟ୍ ବ୍ରେକର ଓସିବିର। ଠିକ୍ ଅଛି। ତ ଇଏ ଯେଉଁ ଫଟୋ ଦେଖୁଛ ତମେ, ଓକେ, ଇଏ ଯେଉଁ ଦେଖୁଛ, ଇଏ ହେଉଛି ସେଇ ଅଏଲ୍ ସାର୍କିଟ୍ର ବ୍ରେକର। ଠିକ୍ ଅଛି। ଫଟୋ ଅଏଲ୍ ସାର୍କିଟ୍ ବ୍ରେକର ତମେ ଶୀଘ୍ର ଚିହ୍ନିଯିବ। ହେଲା, ଅଏଲ୍ ସାର୍କିଟ୍ ବ୍ରେକରକୁ ତମେ ଯେଉଁଠି ବି ଦେଖିବ, ଏକା ଭଳିଆ ଏଇ ଟ୍ୟାଙ୍କ ହିଁ ଥିବ, ଗୋଲେଇ ଟ୍ୟାଙ୍କ ଥିବ। ହଁ, ହେଇପାରେ କେଉଁ ଅଏଲ୍ ସାର୍କିଟ୍ ବ୍ରେକରରେ ଏକାଥରେ ତିନିଟା ଫେଜ୍ ପଶିବ, ତିନିଟା ବାହାରୁଥିବ ତିନିଟା, ଆଉ କେଉଁଠି ସିଙ୍ଗିଲ୍ ପଶିବ, ସିଙ୍ଗିଲ୍ ବାହାରିବ। ଠିକ୍ ଅଛି। ଇନ୍ ସିଙ୍ଗିଲ୍, ଆଉଟ୍ ବି ସିଙ୍ଗିଲ୍। ଆଉ କେଉଁଠି ତିନିଟା ଫେଜ୍ ପଶିବ, ତିନିଟା ଫେଜ୍ ବାହାରିବ। ଏତିକି ହେବ, ନହେଲେ ଡିଜାଇନ୍ ସେମ୍ ରହିବ ଗୋଲେଇ। ଠିକ୍ ଅଛି। ଡିଜାଇନ୍ ସେମ୍ ରହିବ। ଅଏଲ୍ ସାର୍କିଟ୍ ବ୍ରେକର ଦୁଇ ପ୍ରକାର, ଗୋଟେ ଆଉଟଡୋରରେ ଲାଗେ, ଗୋଟେ ଇନଡୋରରେ ଲାଗେ। ଇନଡୋର ମାନେ ପ୍ୟାନେଲ ଭିତରେ। ଓକେ, ଇନଡୋର ମାନେ ପ୍ୟାନେଲ ଭିତରେ। ତ ଇନଡୋରରେ ଏତେ ୟୁଜ୍ କରାଯାଏନି। କାହିଁକି ନା ଅଏଲ୍ ସାର୍କିଟ୍ ବ୍ରେକରକୁ ଆମେ ହେଭି ଲଗାନ୍ତି। ଠିକ୍ ଅଛି। ହେଭି ମାନେ ଏଠି କ'ଣ ନା ହେଭି ହେଉଛି ଏଠି ଅଧିକ ଭୋଲ୍ଟେଜ୍, 400 ଭୋଲ୍ଟେଜ୍, 600, 760। ଠିକ୍ ଅଛି। 220ରେ ବି ଲଗାନ୍ତି, 220 କେଭିରେ ବି ଲଗାନ୍ତି। ଆମେ ସେମିତି ନୁହଁ କି ଲଗାନ୍ତିନି। 220 କେଭିରେ ବି ଆମେ ଅଏଲ୍ ସାର୍କିଟ୍ ଲଗାନ୍ତି। ଆଉ 220 କେଭି କି କିଏ ଭିତରେ ନେଇକି ରଖିବ, ଘର ଭିତରେ ପଠେଇବ? ତ ସେଥିଲାଗି କ'ଣ କରନ୍ତି ନା ଅଏଲ୍ ସାର୍କିଟ୍ ବ୍ରେକର ସାଧାରଣତଃ ବାହାରେ ଲାଗେ। ଇନଡୋର ବି ଅଛି, ଇନଡୋର ଖୁବ୍ କମ୍ ୟୁଜ୍ ହୁଏ, ନହେଲେ ଅଏଲ୍ ସାର୍କିଟ୍ ବ୍ରେକର ସଦାବେଳେ ଆଉଟଡୋରରେ ଲାଗେ। ଠିକ୍ ଅଛି। ତ ଏଠି ଦେଖ, ଲକ୍ଷ୍ୟ କର, ଏଠି ଇଏ ଯେଉଁ ଫଟୋ ଦେଖୁଛ, ଏଟା ହେଉଛି ଅଏଲ୍ ସାର୍କିଟ୍ ବ୍ରେକର। ଠିକ୍ ଅଛି। ଆଉ ଇଏ ଯେଉଁ ଅଏଲ୍ ସାର୍କିଟ୍ ବ୍ରେକର ରହିଲା, ଗୋଲେଇ ଗୋଲେଇ ଉପରେ ବୁସିଂ ବାହାରିଛି। ଦେଖ, ଏପଟରେ ବୁସିଂ ବାହାରିଛି, ଏପଟରେ ବୁସିଂ ବାହାରିଛି। ଏପଟରେ ଇନ୍ କରିବ କରେଣ୍ଟ, ଏପଟରେ ଆଉଟ୍ କରିବ। କିନ୍ତୁ ୟା ଭିତର ମେକାନିଜମଟା କ'ଣ? ଠିକ୍ ଅଛି। ତ ଭିତର ମେକାନିଜମ ଜାଣିବାକୁ ହେଲେ ତମକୁ ଏ ଡ୍ରଇଂଟା ଦେଖିବାକୁ ପଡ଼ିବ। ଠିକ୍ ଅଛି। ଆର ଯେଉଁ କନଷ୍ଟ୍ରକ୍ସନ୍ ଡ୍ରଇଂ ଦେଖିବାକୁ ପଡ଼ିବ। ଏ ଯେଉଁ କନଷ୍ଟ୍ରକ୍ସନ୍ ଡ୍ରଇଂ ଦେଖୁଛ, ଠିକ୍ ଅଛି, ଏ ଯେଉଁଟା ଦେଖୁଛ କନଷ୍ଟ୍ରକ୍ସନ୍ ଡ୍ରଇଂ, ଇଏ ହେଉଛି ଅଏଲ୍ ସାର୍କିଟ୍ ବ୍ରେକର। ଠିକ୍ ଅଛି। ଓସିବିର କନଷ୍ଟ୍ରକ୍ସନ୍। ଆ ଦେହରେ ଅଛି କ'ଣ ନା ଯେଉଁ ଦୁଇ ସାଇଡ଼୍ ବୁସିଂ ଅଛି, ତାର ଯେଉଁ କଣ୍ଟାକ୍ଟ ତଳକୁ ଆଇଛି, ଏଟା ହେଉଛି ଫିକ୍ସ କଣ୍ଟାକ୍ଟ। ମନେ ରଖିଥିବ, ଅଏଲ୍ ସାର୍କିଟ୍ ବ୍ରେକର ପ୍ରତ୍ୟେକ ବ୍ରେକରର ଇନ୍ ଆଉ ଆଉଟ୍ ହେଉଛି ଫିକ୍ସ କଣ୍ଟାକ୍ଟ ଥାଏ, ଆଉ ମୁଭିଂ ପାର୍ଟ ଥାଏ, ଯେଉଁଟା ଦୁଇଟା ଯାକ କଣ୍ଟାକ୍ଟକୁ ଇଣ୍ଟରସେପ୍ଟ କରାଇବ। ଓକେ, ଦୁଇଟା ଯାକ କଣ୍ଟାକ୍ଟକୁ ଯିଏ ଇଣ୍ଟରସେପ୍ଟ କରାଇବ, ସିଏ ମୁଭିଂ ପାର୍ଟ। ଆଉ ରହିଲା କ'ଣ ନା ଇନ୍ ଆଉ ଆଉଟ୍ ହେଉଛି କ'ଣ ଗୋଟେ ଜାଗାରେ ରହିବ। ଠିକ୍ ଅଛି, ଫିକ୍ସ କଣ୍ଟାକ୍ଟ। କିନ୍ତୁ ଏସିବି ବ୍ରେକରରେ ଗୋଟେ କଣ୍ଟାକ୍ଟ ଫିକ୍ସ ଆଉ ଗୋଟେ କଣ୍ଟାକ୍ଟ ମୁଭିଂ। ମନେ ରଖିଥିବ, ପଢ଼େଇଥିଲି। ଯେଉଁମାନେ ଏସିବି ଜାଣିନ, ଯାଇକି ଦେଖ। ଠିକ୍ ଅଛି। ଏସିବିର ଗୋଟେ କଣ୍ଟାକ୍ଟ ଫିକ୍ସ କି ଆଉ ଗୋଟେ କଣ୍ଟାକ୍ଟ ମୁଭିଂ।
ଠିକ୍ ଅଛି। କିନ୍ତୁ ଏଠି କ'ଣ ନା ଦୁଇଟା କଣ୍ଟାକ୍ଟ ଫିକ୍ସ, ମୁଭିଂ ପାର୍ଟ ଗୋଟେ ସେପାରେଟ୍। ଇଣ୍ଟରସେପ୍ଟ ଯିଏ କରେଇବ ତାର ପାର୍ଟ ସେପାରେଟ୍। ଦେଖ, ଏପଟ ସାଇଡ଼୍ ଆଉ ଏପଟ ସାଇଡ଼୍ ଦୁଇଟା ଯାକ ଯେଉଁ କ'ଣ ବାର ଆସିଛି ତଳକୁ, ଠିକ୍ ଅଛି, ବୁସିଂ ଦେଇକି ଯେଉଁ ବାର ଆସିଛି ତଳକୁ, ହେଲା, ସେଠି କ'ଣ ହୁଏ ନା ସେ ଦୁଇଟା ଫିକ୍ସ, ଓକେ। ଆଉ ମୁଭିଂ ପାର୍ଟ କେଉଁଟା ନା ମୁଭିଂ ପାର୍ଟ ହେଉଛି ମଝିଟା, ଉପରୁ, ସରି, ତଳୁ ଆଉ ଉପରକୁ ଯିବ, ଓକେ। ମାନେ ହେଉଛି କ'ଣ ନା ଏପଟରେ ଗୋଟେ ରହିଲା କ'ଣ ଫିକ୍ସ କଣ୍ଟାକ୍ଟ, ଏପଟରେ ଗୋଟେ ରହିଲା ଫିକ୍ସ କଣ୍ଟାକ୍ଟ, ଦୁଇଟାଙ୍କ ଫିକ୍ସ ହେଲା କି? ଏପଟରେ ସପ୍ଲାଏ ଇନ୍ ହେବ, ଏପଟରେ ଆଉଟ୍ ହେବ। କିନ୍ତୁ ଏଇ ଦୁଇଟା ଯୋଡ଼ି ହେଲେ ତ ସପ୍ଲାଏ ଏଠୁ ଏଠିକି ଆସିବ। ତ ଆମେ କ'ଣ କଲେ ନା ତଳେ ଗୋଟେ ଆଉ ଗୋଟେ ବସ୍ ଦେଇକି ପ୍ଲେଟ୍, ମୋଟାର କପର ପ୍ଲେଟ୍ ଦେଇକି, ଯିଏ ହାଇ ଭୋଲ୍ଟେଜ୍ ଆଉ ହାଇ କରେଣ୍ଟ ସହିପାରିବ, ଠିକ୍ ଅଛି, ତାକୁ ଗୋଟେ ରଡ଼୍ ସହିତ ସଂଯୋଗ କରିଦେଲେ, ହେଲା। ଉପରେ କ'ଣ ରଖିଦେଲେ ନା ଭାଲ୍ଭ ରଖିଲେ କିମ୍ବା ମୋଟରାଇଜ କଲେ, ଜିନିଷଟା ଯେମିତି ଉପର ତଳ ହେଇପାରିବ, ଠିକ୍ ଅଛି। ଯେମିତି ଆମର ଦେଖିଛ ନା ଟ୍ୟୁବୱେଲ୍, ଟ୍ୟୁବୱେଲ୍ରେ ଆମେ କ'ଣ କରୁଛନ୍ତି, ଯେଉଁ ଘରମାନଙ୍କରେ ଯେଉଁ ଟ୍ୟୁବୱେଲ୍ ଅଛି, ସେଥିରେ କ'ଣ ଗୋଟେ ରଡ଼୍ ଆସିଛି, ରଡ଼୍ରେ ଗୋଟେ ୱାସର ଲାଗିଛି, ଠିକ୍ ଅଛି। ଆମେ ଟ୍ୟୁବୱେଲ୍ଟାକୁ ଏମିତି ମାଡ଼ୁଛନ୍ତି, ୱାସରଟା ଉପରକୁ ଆସୁଛି, ଫେର ତଳକୁ ଯାଉଛି। ଏକ୍ଜାକ୍ଟଲି ସେଇଭଳିଆ, ଠିକ୍ ଅଛି। ଟ୍ୟୁବୱେଲ୍ରେ ଯେଉଁ ଆମେ ମାଡ଼ୁଛନ୍ତି ଉପରକୁ, ଯେତେବେଳେ ତଳକୁ ମାଡ଼ିଦେଲେ ଜିନିଷଟା ଉପରକୁ ପଳେଇ ଆସିଲା, ଯେତେବେଳେ ଉପରକୁ କରିଦେଲେ ଫେରେ ୱାସରଟା ତଳକୁ ପଳେଇଲା। ଠିକ୍ ଏକ୍ଜାକ୍ଟଲି ସେଇଭଳିଆ ଦୁଇଟା ଏମିତି ମୁଭିଂ ପାର୍ଟ ରହିଲା, ଠିକ୍ ଅଛି, ଯେଉଁ ଫିକ୍ସ ପାର୍ଟ ମଝିରେ ଉପର ତଳ ହେବା ପାଇଁ ମୁଭିଂ ପାର୍ଟ ଗୋଟେ ରହିଲା। ସେ ତଳେ ଆମେ ଠିକ୍ ସିଧା ରଖି ଏପଟ କଣ୍ଟାକ୍ଟ ଏପଟ କଣ୍ଟାକ୍ଟ ସିଧା ରଖି ଗୋଟେ ପ୍ଲେଟ୍ ରଖିଲେ, ଠିକ୍ ଅଛି। ଯେତେବେଳେ ଭାଲ୍ଭ ମୋଟରାଇଜ ଦ୍ୱାରା, ଠିକ୍ ଅଛି, ଆମେ ମୁଭିଂ କଣ୍ଟାକ୍ଟକୁ ଉପରକୁ ଟେକିଦେଲେ ଏ ଦୁଇଟା ଆସିକି ଟଚ୍ ହେଇଯିବ। ହଁ, ଟଚ୍ କେମିତି ହେବ ନା ହାଇ ସ୍ପିଡ଼ରେ ଟଚ୍ ହେବ। ଲୋ ସ୍ପିଡ଼ରେ ଟଚ୍ ହେଲେ ଆର୍କ ବେଶୀ କ୍ରିଏଟ୍ ହେବ, ଠିକ୍ ଅଛି। ହାଇ ସ୍ପିଡ଼ରେ, ସେଇଥିଲାଗି କୁହାଯାଏ କ'ଣ ନା breaker is high switching, high speed switching, ଠିକ୍ ଅଛି ନା? ଫାଷ୍ଟ ସୁଇଚିଂ, ହାଇ ସ୍ପିଡ଼, ଯାହା ବି ତୁମେ କହିପାରିବ। ତ ସେ ଫାଷ୍ଟ ପୁରା ହାଇ ସ୍ପିଡ଼ରେ ହିଁ ଆସିକି ଟଚ୍ ହେଇଯିବ, ତ କରେଣ୍ଟ ସପ୍ଲାଏ ଏପଟରୁ ଏପଟକୁ ପଳେଇଲା। ସିମ୍ପଲ୍, ଠିକ୍ ଅଛି ନା? ଏଟା ପୁରା ସିମ୍ପଲ୍। କିନ୍ତୁ ଆ ଦେହରେ କ'ଣ ହୁଏ ନା ଆମେ କ'ଣ ଏସିବିରେ ARC use କରନ୍ତି, ଯେଉଁଟାକି ତା ଉପରେ ଥାଏ, ଆର୍କକୁ କଣ୍ଟ୍ରୋଲ କରେ। ଭିସିବିରେ ଭ୍ୟାକ୍ୟୁମ୍ ୟୁଜ୍ କରନ୍ତି। ସବୁ ଏୟାରକୁ ଭ୍ୟାକ୍ୟୁମ୍ ଗୋଟେ ଟ୍ୟୁବ୍ ଅଛି, ସେ ଟ୍ୟୁବ୍ରୁ ଆମେ ସବୁ ଏୟାରକୁ କାଢ଼ି ନିଅନ୍ତି, ସେଥିପାଇଁ ତାକୁ ଭ୍ୟାକ୍ୟୁମ୍ ଟ୍ୟୁବ୍ କୁହାଯାଏ। ତ ସେଠି ଭ୍ୟାକ୍ୟୁମ୍ କ୍ରିଏଟ୍ ହେଇଯାଏ। ଓସିବିରେ କ'ଣ ହୁଏ ନା ଏଇ ଯେଉଁ ଆର୍କ କ୍ରିଏଟ୍ ହୁଏ, ସେ ଆର୍କକୁ କଣ୍ଟ୍ରୋଲ କରିବା ପାଇଁ ଟାଙ୍କିରେ ଆମେ ଅଏଲ୍ ଫିଲିଂ କରନ୍ତି। ତା ମାନେ ଯେତେବେଳେ ଆମେ ଇଣ୍ଟରସେପ୍ଟ କରାନ୍ତି, ସେଟା ଅଏଲ୍ ଭିତରେ କରାନ୍ତି, ଠିକ୍ ଅଛି, ଅଏଲ୍ ଭିତରେ କରାଇଥାନ୍ତି। ତ ଇଏ ଏଠି କ'ଣ ଥାଏ ନା ଟ୍ରାନ୍ସଫର୍ମର ଅଏଲ୍ ବ୍ୟବହାର କରନ୍ତି। ମନେ ରଖିଥିବ, ଓସିବି ବ୍ରେକରରେ ଟ୍ରାନ୍ସଫର୍ମର ଅଏଲ୍ ବ୍ୟବହାର କରାଯାଏ। କେଉଁ ଅଏଲ୍ ନା ନେପ୍ଟା ଅଏଲ୍। ଏଇଟା ମନେ ରଖିଥିବ, ଓସିବି ବ୍ରେକରରେ ନେପ୍ଟା ଅଏଲ୍ ୟୁଜ୍ କରାଯାଏ। ଆଉ ନେପ୍ଟା ଅଏଲ୍ କାହାକୁ କୁହାଯାଏ? ଟ୍ରାନ୍ସଫର୍ମର ଅଏଲ୍କୁ ନେପ୍ଟା ଅଏଲ୍ କୁହାଯାଏ। ହେଲା, ମନେ ରଖିଲ, ଟ୍ରାନ୍ସଫର୍ମର ଅଏଲ୍କୁ ନେପ୍ଟା ଅଏଲ୍ କୁହାଯାଏ। ଓକେ, ତ ଏଟା ଜାଣିଲ। ଆର ଭିତର କନଷ୍ଟ୍ରକ୍ସନ୍। ଭିତର କନଷ୍ଟ୍ରକ୍ସନ୍ ପୁରା ସିମ୍ପଲ୍। ଦୁଇ ପଟରେ ଦୁଇଟା ଫିକ୍ସ କଣ୍ଟାକ୍ଟ ରହିଲା, ମଝିରେ ମୁଭିଂ କଣ୍ଟାକ୍ଟ। ଯେତେବେଳେ ଆମେ ମୋଟରାଇଜ୍ କରନ୍ତି, ସୁଇଚ୍ ଟିପିଲେ କି ବ୍ରେକର ଅନ୍ କରିବା ପାଇଁ ତା ଉପର ମୁଣ୍ଡରେ ବ୍ରେକର ଲାଗିଥାଏ, ତା ଭିତରେ ବ୍ରେକର, ସରି, ମଟର ଲାଗିଥାଏ। ତା ଭିତରେ ମଟର ଲାଗିନଥାଏ, ମଟର ସଦାବେଳେ ଉପରେ ଲାଗିଥାଏ, ଯେଉଁଟାକି ଟ୍ୟୁବୱେଲ୍ ଭଳିଆ ମାଡ଼ିବ। ତଳକୁ ମାଡ଼ିଦେଲା ମାନେ ରଡ଼ଟା ଉପରକୁ ଉଠି ଆସିବ, ଉପରକୁ କରିଦେଲା ମାନେ ରଡ଼ଟା ତଳକୁ ପଳାଇବ। ଓକେ, ବୁଝିହେଲା? କିନ୍ତୁ ଏ ଯେଉଁ ମଟର ଯେଉଁ ଲାଗିଥାଏ, ଆଉ ତ ମଟର କ'ଣ ଗୋଟେ ସ୍ପ୍ରିଙ୍ଗକୁ ଚାର୍ଜ କରିବା ପାଇଁ, କାରଣ ସ୍ପ୍ରିଙ୍ଗ ହିଁ ଏକମାତ୍ର ଜିନିଷ ଯିଏ ଫାଷ୍ଟ ସୁଇଚିଂ କରାଇ ପାରିବ। ସେ ଏସିବିରେ ବି ଅଛି, ଭିସିବିରେ ବି ଅଛି, ଓସିବିରେ ବି ଅଛି, ଆଉ SF6ରେ ବି ଅଛି। ସ୍ପ୍ରିଙ୍ଗଟାକୁ ଆମେ ସପୋଜ ସ୍ପ୍ରିଙ୍ଗଟାକୁ ଟାଣିକି ସରେଇ ଦେଲେ ଇଆଡ଼କୁ, ହେଲା, ମଟର ଦ୍ୱାରା ଟାଣିକି ରଖିଦେଲେ, ଲକ୍ କରିଦେଲେ, ଠିକ୍ ଅଛି। ଯେତେବେଳେ ସୁଇଚ୍ ଦାବିବା, ଯେତେବେଳେ ସ୍ପ୍ରିଙ୍ଗ ଛାଡ଼ି ହେଇଯିବ, ପୁରା କ'ଣ ଫାଷ୍ଟ ହିସାବରେ ଆସିବ ଇଆଡ଼କୁ। ଆଉ ଯଦି ଫାଷ୍ଟ ହିସାବରେ ଏପଟକୁ ଆସିଲା, ତାହେଲେ କ'ଣ ହେବ? ଜିନିଷ ତଳକୁ ଦାବି ହେଇଯିବ ବାହାରେ। ତଳକୁ ଦାବି ହେଲା ମାନେ, ଟ୍ୟୁବୱେଲ୍କୁ ତଳକୁ ଦାବିଲା ମାନେ କ'ଣ ହେବ ନା ଟ୍ୟୁବୱେଲ୍ ଭିତରର ଯେଉଁ ମୁଭିଂ ପାର୍ଟଟା ଅଛି, ରଡ଼ଟା, ସେଟା ଉପରକୁ ଉଠିବ। ଆଉ ଉପରକୁ ଉଠିଲା ମାନେ ଏପଟରେ ତ କଣ୍ଟାକ୍ଟ ଦୁଇଟା ଯୋଡ଼ି ହେଇଯିବ। ଆଉ କ'ଣ? ଏତିକି ହେଉଛି କନଷ୍ଟ୍ରକ୍ସନ୍। ଓକେ, ଠିକ୍ ଅଛି। ତ ଦେଖ, ଏ ଟାଙ୍କିରେ ଯେଉଁ ଅଏଲ୍ ୟୁଜ୍ ହେଇଛି, କ'ଣ ଟାଙ୍କିରେ କ'ଣ ପାଇଁ ଅଏଲ୍ ୟୁଜ୍ କରନ୍ତି ନା ଯେଉଁ କଣ୍ଟାକ୍ଟ ଦୁଇଟା ହେଲା ବେଳେ ଇଣ୍ଟରସେପ୍ଟ, ଠିକ୍ ଅଛି, ଯେଉଁ ଆର୍କ କ୍ରିଏଟ୍ ହୁଏ, ଫ୍ଲକ୍ଚୁଏଟ୍ ଯେଉଁ ହୁଏ, ଠିକ୍ ଅଛି, ସ୍ପାର୍କ କ୍ରିଏଟ୍ ହୁଏ, ସେଇ ସ୍ପାର୍କକୁ କଣ୍ଟ୍ରୋଲ କରନ୍ତି ଆମେ ଅଏଲ୍ ଦ୍ୱାରା। ତ କେଉଁ ଅଏଲ୍ ପଡ଼େ ନା ନେପ୍ତା ଅଏଲ୍ ପଡ଼େ, ଟ୍ରାନ୍ସଫର୍ମର ଅଏଲ୍, ଠିକ୍ ଅଛି। ତାକୁ ଟ୍ରାନ୍ସଫର୍ମର ଅଏଲ୍ କହନ୍ତି। ଆଉ ସେଇ ଟ୍ରାନ୍ସଫର୍ମର ଅଏଲ୍ର ନାଁ ହେଉଛି ନେପ୍ତା ଅଏଲ୍। ଓକେ, ବୁଝିହେଲା ତ? ଇଏ ହେଇ ସେଇ ଚାରିପଟରେ କ'ଣ ଟାଙ୍କି ଭିତରେ ନେପ୍ତା ଅଏଲ୍ ଅଛି। ତାପରେ ଉପରେ ବୁସିଂ ବାହାରିଛି, ଏପଟରେ ଇନ୍ ହେବ, ସେପଟରେ ଆଉଟ୍ ହେଇଯିବ କରେଣ୍ଟ। ତା ବାଦ ରହିଲା କ'ଣ, ଏଇ ଯେଉଁ ତଳେ ଯେଉଁ ଦେଖୁଛ ଯେଉଁ ବକ୍ସ, ସେଇ ବକ୍ସରେ ଅଏଲ୍ର ପ୍ରେସର କେତେ, ହିଟ୍ କେତେ, ତାପରେ ସୁଇଚିଂ ପାଇଁ ଯେଉଁ କ'ଣ ଅଛି, ମୋଟରାଇଜ୍ ଅଛି ଆଉ ସ୍ପ୍ରିଙ୍ଗ ଅଛି, ସବୁ ସେଇ ବକ୍ସ ଭିତରେ, ଠିକ୍ ଅଛି। ଏଟା ହେଉଛି ତାର କନଷ୍ଟ୍ରକ୍ସନ୍। ଆଉ ରହିଲା କ'ଣ ନା OCB ଦୁଇ ପ୍ରକାରର, ଗୋଟେ ହେଉଛି ଇନଡୋର, ଗୋଟେ ଆଉଟଡୋର। ଓକେ, ଏବେ ଜାଣିବା ତାର ମେଣ୍ଟେନାନ୍ସ ବିଷୟରେ, ଠିକ୍ ଅଛି। OCB ବ୍ରେକରକୁ ସାଧାରଣତଃ ପିରିୟଡ଼କାଲି ମେଣ୍ଟେନାନ୍ସ କରାଯାଏ, ଠିକ୍ ଅଛି। ପିରିୟଡ଼କାଲି OCB ବ୍ରେକରକୁ ମେଣ୍ଟେନାନ୍ସ କରାଯାଏ। କାହିଁକି ନା ଯେହେତୁ ଆମେ ତା ଦେହରେ ଟ୍ରାନ୍ସଫର୍ ପ୍ରତ୍ୟେକ ଜିନିଷ ଲଗେଇଛନ୍ତି, କ'ଣ ଟ୍ରାନ୍ସଫର୍ମର ଅଏଲ୍ ଅଛି, ତା ଚାରିପଟେ ଯେଉଁ ବଡି ଆମେ ଦେଉଛନ୍ତି ସେଟା ଲୁହାର, ଉପରେ ବୁସିଂ ଦେଉଛନ୍ତି। ତ ଇଏ ସବୁ କ'ଣ ହୁଏ ନା ପ୍ରତ୍ୟେକ ଜିନିଷ ଗୋଟେ ଲାଇଫ୍ ଅଛି, ଠିକ୍ ଅଛି। ଆମେ ମେଣ୍ଟେନାନ୍ସ କ'ଣ କରନ୍ତି ନା ସର୍ବପ୍ରଥମେ OCBକୁ ଟେଷ୍ଟ କରନ୍ତି। OCBକୁ କ'ଣ ଟେଷ୍ଟ କରନ୍ତି ନା OCBକୁ ଆମେ ତାର ଯେଉଁ ବୁସିଂ ବାହାରିଛି, ସେଇ ବୁସିଂ ଟେଷ୍ଟ କରାଯାଏ। ସତରେ ଆର ଲାଇଫ୍ ସେତିକି ଦିନ ଅଛି କି ନାହିଁ। ଇଏ 220 ହଉ କି 400 ହଉ କିମ୍ବା 760 ହଉ କି 750 ହଉ, ଏ ଯେଉଁ ଭୋଲ୍ଟେଜକୁ ସେ ସହିପାରୁଛି କି ନାହିଁ, ଠିକ୍ ଅଛି, ତା ନିଜ ଭିତରେ ଦେଇକି ବାହାରକୁ ଆଉଟପୁଟ୍ କରିପାରୁଛି କି ନାହିଁ। ତ ସେଥିଲାଗି ବୁସିଂକୁ ଟେଷ୍ଟ କରାଯାଏ, ଠିକ୍ ଅଛି। କେଉଁ ଟେଷ୍ଟ ନା 10 ଡେଲ୍ଟା ଟେଷ୍ଟ କରାଯାଏ, ହେଲା କି? ତ ଆଉ ଗୋଟେ କର ଯେଉଁଟା କୁହନ୍ତି ହାଇପଟ୍, ଠିକ୍ ଅଛି, 10 ଡେଲ୍ଟା ଟେଷ୍ଟିଂ କରାଯାଏ। ତା ବାଦେ କ'ଣ ନା ଅଏଲ୍କୁ ଦେଖାଯାଏ, ଅଏଲ୍ ଟାଙ୍କିରୁ କମ୍ ହେଇନି ତ ଅଏଲ୍ କରାଯାଏ। ତାପରେ ମେକାନିଜମ୍ ଯେଉଁ ଅଛି ଆମର, ଯେଉଁ ବାହାର ପଟରେ ସୁଇଚିଂ ଅଛି କିମ୍ବା ଯେଉଁ ଭିତରେ ଯେଉଁ ମୁଭିଂ ପାର୍ଟଟା ଉପର ତଳ ହେଉଛି, ତାର ଠିକ୍ ଭାବରେ କ'ଣ ତା ଚାରିପଟେ ବି ଗୋଟେ ବୁସିଂ ଅଛି। ବୁସ୍ ମାନେ ବୁଝିପାରୁଛ ନା? ଏଠି ଯେଉଁ ବୁସ୍, ଯେଉଁ ଫ୍ୟାନ୍ ଯେଉଁ ବୁଲେ, ହେଲା କି, ଆମେ ତ ସେଠି ଆଉ ବେରିଂ ଦିଅନ୍ତିନି, ସେଠି କ'ଣ ଦିଅନ୍ତି ନା ବୁସ୍ ଦିଅନ୍ତି। କେଉଁଟା? Table fan. Bearing ceiling ଫ୍ୟାନ୍ରେ ଥାଏ, କିନ୍ତୁ ଟେବୁଲ୍ ଫ୍ୟାନ୍ରେ ତ ଆଉ ବେରିଂ ଦିଅନ୍ତିନି, ସେଠି ବୁସ୍ ଦେଇ ଦିଅନ୍ତି। ମାନେ ଠିକ୍ ଅଏଲିଂ କରିବା ପାଇଁ ମୁଭିଂ ପାର୍ଟଟା ତ ସେଥିଲାଗି ବୁସ୍ ଦେଇ ଦିଅନ୍ତି। ତ ସେ ଯେଉଁ ବୁସ୍ ଏଠି ବି ଦିଆଯାଇଥାଏ, ସେ ଯେଉଁ ପାର୍ଟଟା ଉପର ତଳ ହେବା ପାଇଁ। ଲୁହା ହେଇଥିଲେ କ'ଣ ହେବ? ଫ୍ରିକ୍ସନ୍ କମ୍ ହେଇଯିବ, କିନ୍ତୁ ବୁସିଂରେ ଫ୍ରିକ୍ସନ୍ ଅଧିକ ଥାଏ, ଠିକ୍ ଅଛି। ତ ସେଇ ଯେଉଁ ବୁସ୍ ଠିକ୍ ଅଛି କି ନାହିଁ, ପାର୍ଟଟା ଠିକ୍ ଭାବରେ ଫାଷ୍ଟ ସୁଇଚିଂ ବା ଫାଷ୍ଟ ମୁଭ୍ ହେଉଛି କି ନାହିଁ, ତା ବାଦେ ଅଏଲ୍ କମି ଯାଇଛି କି, ଅଏଲ୍ ଖରାପ ହେଇଯାଇନି, ତ ଏସବୁ ଆମେ ଚେକ୍ କରନ୍ତି। କେଉଁଠି ନା ପିରିୟଡ଼କାଲି, ବର୍ଷକୁ ଥରେ, ଠିକ୍ ଅଛି। ବର୍ଷକୁ ଥରେ ଆମେ, ହେଲା କି, ବ୍ରେକରକୁ କ'ଣ କରନ୍ତି ନା ଟେଷ୍ଟ କରନ୍ତି। ସେ ଟେଷ୍ଟ ସମୟରେ ଅଏଲ୍ ବି ଚେକ୍ କରନ୍ତି, ତାର ବୁସିଂ ପାର୍ଟ ବି ଚେକ୍ କରନ୍ତି, ମୁଭିଂ ପାର୍ଟ ଚେକ୍ କରନ୍ତି, ମଟର ଚେକ୍ କରନ୍ତି। ଯେଉଁ ଆମର କ'ଣ କରନ୍ତି, ସ୍ପ୍ରିଙ୍ଗକୁ ଚାର୍ଜ କରିବା ପାଇଁ ଯେଉଁ DC ମଟର ଲାଗିଥାଏ, ସେଇ DC ମଟର ବି ଚେକ୍ କରନ୍ତି। ୱିଥ୍ ତାର ଯେଉଁ ବୁସିଂ ଥାଏ, ଗୋଟେ ସାର୍କିଟ୍ ବ୍ରେକରରେ ଯଦି ତିନି ଛଅଟା ବୁସିଂ ଥିବ ଥ୍ରୀ ଫେଜ୍ ପାଇଁ, ତାକୁ ବି ଟେଷ୍ଟ କରାଯାଏ। ଯଦି ସିଙ୍ଗଲ ସିଙ୍ଗଲ ବୁସିଂ ଥିବ, ତାକୁ ବି ଟେଷ୍ଟ କରାଯାଏ। ଟେଷ୍ଟଟା କେମିତି କରାଯାଏ ନା ଗୋଟେ ବୁସିଂରୁ ଆଉ ଗୋଟେ ଇନ୍ସୁଲେଟିଂ ଟେଷ୍ଟ କରାଯାଏ, ଠିକ୍ ଅଛି। ଇନ୍ସୁଲେଟିଂ ଟେଷ୍ଟ କରାଯାଏ। ବୁସିଂଟା ତ ଗୋଟେ ଇନ୍ସୁଲେଟର ନା, ତ ସେଇ ଇନ୍ସୁଲେଟିଂ ଟେଷ୍ଟ କରାଯାଏ, ତାର ଲାଇଫଟା ସେତିକି ଦୂର ଅଛି କି ନାହିଁ, ଠିକ୍ ଅଛି। ହଁ, ଆଉ କିଛି ଦିନ ପରେ ମୁଁ ପୁରା ପ୍ରାକ୍ଟିକାଲ ତୁମକୁ ଦେଖେଇବି, ଠିକ୍ ଅଛି, ପୁରା ଡାଇରେକ୍ଟ ବୁଝେଇକି ଦେଖେଇବି, ଠିକ୍ ଅଛି। ତ ଭିଡ଼ିଓଟି ଏଇଠି ରଖିବା। ଆଉ ଗୋଟେ କଥା କହି ରଖୁଛି, ହେଲା କି, କିଛି ପିଲା କମେଣ୍ଟ କରୁଛନ୍ତି, ସାର୍ ଭିଡ଼ିଓକୁ ଆଉ ଟିକେ ଛୋଟ କରନ୍ତୁ ଆଉ କ'ଣ ସର୍ଟକଟ୍ରେ ବୁଝାନ୍ତୁ, ଠିକ୍ ଅଛି। ଯଦି ଗୋଟେ କଥା ସଦାବେଳେ ପାଇଁ ମନେ ରଖ, ଇଏ ହେଉଛି ତୁମ ଲାଇଫ୍ର ଜବ୍ର କଥା। ପାଠ ପଢ଼ା କେବେ ସର୍ଟକଟ୍ ନଥାଏ, ଠିକ୍ ଅଛି। ଆମେ ଗୋଟେ ଜାଗାକୁ ଯାଉଛନ୍ତି, ସର୍ଟକଟ୍ ରାସ୍ତା ବାଛିପାରିବା। ଯଦି ପାଠ ପଢ଼ା ତୁମେ ସର୍ଟକଟ୍ ବାଛିଲ, ଠିକ୍ ଅଛି, କ'ଣ ସର୍ଟକଟ୍ କରିବ? ଯେକୌଣସି ହଉ, ସେ +2 ହଉ, 10th ହଉ, ITI ହଉ, ITIରେ ତୁମର ଇଲେକ୍ଟ୍ରିକାଲ ହଉ କି ଫିଟର ହଉ କି ମେକାନିକାଲ ହଉ କିମ୍ବା କ'ଣ କରନ୍ତି ଟେକ୍ନିକାଲ ଯେଉଁ ଇଲେକ୍ଟ୍ରୋନିକ୍ସ ହଉ, ଯେକୌଣସି ବିଭାଗ ହେଇଥାଉ ନା କାହିଁକି, କେଉଁଠି ବି ତମେ ସର୍ଟକଟ୍ ପାଇବନି। ଠିକ୍ ଅଛି? ସର୍ଟକଟ୍ ମାନେ ଜୀବନ ବର୍ବାଦ, ଏତିକି ମନେ ରଖିଥିବ। ମୁଁ ତୁମକୁ ଆସିବି, ଫଟାଫଟ ବୁଝେଇଦେବି, 5 ମିନିଟ୍ରେ ବୁଝେଇଦେଲି, ମୋର ପଳେଇବି। ଠିକ୍ ଅଛି? ତ ତମେ କ'ଣ ବୁଝିବ କ'ଣ? ବହୁତ ଜିନିଷ ଅଛି, ହେଲା। ଆଉ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଗୋଟେ ଏଭଳିଆ, ଯଦି ତମେ ବୁଝିଗଲ, କାମ ଜାଣିଗଲ, ତାହେଲେ ପଇସା ଇନକମ୍ର ସବୁଠାରୁ ବଡ଼ ସୋର୍ସ। ଫିଟର ବସି ଯାଇପାରନ୍ତି, ମେକାନିକାଲ ବସି ଯାଇପାରନ୍ତି, ସିଭିଲ ବସି ଯାଇପାରନ୍ତି, କେବେ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର ପିଲା ଘରେ ବସିବେ ନାହିଁ। ଯେଉଁଠି ବି ହଉ, ସପୋଜ ଜବ୍ ମିଳିଲାନି କମ୍ପାନୀରେ, ମିଳିବାକୁ ଲେଟ୍ ଅଛି, 2 ବର୍ଷ ଲାଗିବ କି ମୋର ପଢ଼ାପଢ଼ି ଚଲେଇଛି, ଘରମାନଙ୍କରେ ୱାରିଂ କରି ବି କାମ ଚଳିଯିବ। ବୁଝିପାରୁଛ ନା? ତ ଯାହା ବି ହଉ, ଟିଭି ଖରାପ ହେଇଯାଉଛି, ଫ୍ରିଜ୍ ଖରାପ ହେଇଯାଉଛି, ବୋର୍ଡ଼ କାହାର ୱାରିଂ ହେଲାଣି, କାହାର ଫ୍ୟାନ୍ ଇଏ ହେଇଗଲାଣି, ମଟର ୱାଇଣ୍ଡିଂ, ଦୁନିଆ ବିଭାଗ ଅଛି। 200ରୁ 300 ବିଭାଗ ଖାଲି ଅଛି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ। 200ରୁ 300 ବିଭାଗ, ଗୋଟିଏ କି ଚାରିଟା କି ପାଞ୍ଚଟା କି 50ଟା ନୁହେଁ, 200ରୁ 300 ବିଭାଗ। ଆଉ ଯଦି ତୁମେ ପଢ଼ିନଥିବ, କାମ ଜାଣିନଥିବ, ତୁମକୁ କିଏ ଚାକିରି ଦେବ? 5 ମିନିଟ୍ରେ ବିଦା କରିଦେବେ ଇଣ୍ଟରଭ୍ୟୁରୁ। ଦୁଇଟା କୋଶ୍ଚେନ୍ ପଚାରିବେ, ତୃତୀୟ କୋଶ୍ଚେନ୍ରୁ ତମେ ସରି କ'ଣ କହିବ, ମୁଁ ଜାଣିନାହିଁ କୋଶ୍ଚେନ୍ର, ସେମାନେ ସରି କହିବେ, "You are go now", ବାସ୍, କାହାଣୀ ଖତମ। କେବେ ସର୍ଟକଟ୍ ରାସ୍ତା ବାଛିବନି। ପରିଶ୍ରମ ହେବ, ଆରାମସେ ପଢ଼, ଠିକ୍ ଅଛି? ଇଣ୍ଟରଭ୍ୟୁ ଦିଅ, ରିଟିନ୍ ଦିଅ, 100% ଜବ୍ ମିଳିବ। ଜବ୍ ପଛରେ ତମେ ଧାଅନା, ଏତିକି ମନେ ରଖିଥିବ। ତମେ ଜବ୍ ପଛରେ ଯାଅନା, ଏମିତି ପାଠ ପଢ଼, ଏମିତି ଶିକ୍ଷାଟାକୁ ଗ୍ରହଣ କର, ଯେମିତି ଜବ୍ ତମ ପଛରେ ଧାଇଁବ। ଆଉ ଜବ୍ ପଛରେ ତମେ ଧାଇଁଲେ ଜବ୍ ମିଳିବନି, ଏତିକି ମନେ ରଖିଥିବ। ଯେତେ ଲୋକଙ୍କୁ ଜବ୍ ମିଳିଛି, କେହି ଜବ୍ ପଛରେ ଧାଇଁନାହାନ୍ତି। ସେମାନେ ପାଠ ପଢ଼ା ପଛରେ ଧାଇଁଛନ୍ତି, ଜବ୍ ତାଙ୍କୁ ମିଳିଛି। ଠିକ୍ ଅଛି? ମୁଁ ଏବେ ଗୋଟେ ସିଲାବସ୍ ତିଆରି କରୁଛି। ଠିକ୍ ଅଛି? ଗୋଟେ ସିଲାବସ୍ ତିଆରି କରୁଛି, କେମିତି ତମେ କ'ଣ ରିଟିନ୍ ଆଉ ଇଣ୍ଟରଭ୍ୟୁ ପାଇଁ ପ୍ରିପାରେସନ୍ ହେବ। ଠିକ୍ ଅଛି? ସେ ରେଲୱେ ହଉ କି ଟେକ୍ନିକାଲ ହଉ, ଗଭର୍ଣ୍ଣମେଣ୍ଟ ହଉ କି ପ୍ରାଇଭେଟ୍ ହଉ, ଠିକ୍ ଅଛି? ତମେ କେଉଁ ହିସାବରେ ପଢ଼ିବ, କେମିତି ପଢ଼ିବ, ଠିକ୍ ଅଛି? ରିଟିନ୍ରେ କ'ଣ କ'ଣ ଆସିବ, କେଉଁ ସବଜେକ୍ଟରୁ କେତେ ମାର୍କ ଆସେ, କ'ଣ ଆସେ, କେମିତି କୋଶ୍ଚେନ୍ ପାଟର୍ନ ତିଆରି ହୁଏ, ମୁଁ ସେ ତାରି ବିଷୟରେ ରେଡ଼ି କରୁଛି। ଠିକ୍ ଅଛି? ସେଇ ହିସାବରେ ତମେ ପଢ଼ିବ। ତ ଭିଡ଼ିଓଟି ଏଇଠି ଶେଷ କରିବା। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।